ସାରା ରାଜ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧ ଜାରି ରହିଛି। ଗାଁଠୁ ସହର ରାସ୍ତାକୁ ଓହ୍ଲାଇ ବିରୋଧ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଏନେଇ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ ଦେଖିବାକୁ ମିଳିଛି। ୯ଟି ବ୍ୟାଙ୍କ ୟୁନିୟନ ଏବଂ ସଂଗଠନର ଏକ ଗୋଷ୍ଠୀ ୟୁନାଇଟେଡ ଫୋରମ ଅଫ ବ୍ୟାଙ୍କ ୟୁନିଅନ ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ, ଅର୍ଥାତ୍ ବ୍ୟାଙ୍କଗୁଡ଼ିକରେ ଶନିବାର ଏବଂ ରବିବାର 2 ଦିନ ଛୁଟି ରହିବା ନେଇ ଦାବି ରହିଛି। ସଂଘଗୁଡ଼ିକ କହିଛନ୍ତି ଯେ ଧର୍ମଘଟ ଆରମ୍ଭ କରାଯାଇଛି, ତାଙ୍କ ଦାବି ନେଇ ସରକାର କୌଣସି ନିଷ୍ପତ୍ତି ନ ନେଲେ ଆଗକୁ ଆହୁରି ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନାଇଁ ସାର୍, ଏଥିର୍ ଲାଗି ଆମେ କରିଛୁ। ଏଇଟା ଗୋଟେ ନ ଆମର ଦାବି ଅଛେ, ଆଉ ଏଇଟା ସରକାର ପ୍ରାୟ 12 ବର୍ଷ ହେଲା ଏଇଟାକେ ଲଟକେଇକି ରଖିଛେ। ସେଥିର୍ଲାଗି ଆମେ ବାଧ୍ୟ ହେଇଛୁ ଏଇଟା ଷ୍ଟ୍ରାଇକ୍ କରବାର୍ ଲାଗି। ଆଜି ଆମର ଗୋଟେ ନ ଡିମାଣ୍ଡ ଅଛେ, 5 ଡେଜ୍ କରାଯାଉ ଆମର ୱିକଲି ବୋଲିକରି।
ୱାର୍କଲୋଡ୍ ରହୁଛେ ଯେନ୍ ଜଣେ କ୍ଲାରିକାଲ କର୍ମଚାରୀ 7-8 ବଜେ ନାଇଁ ଯାଇପାରବାର୍, ଅଫିସର ଗୋଟେ ଆଜ୍ଞା 9-10 ନି ବାଜିଲେ ଜାନିପାରବାର୍। ଏତେ ୱାର୍କଲୋଡ୍ରେ ତାର ଫ୍ୟାମିଲି ଲାଇଫ୍, ସୋସିଆଲ ଲାଇଫ୍ ସବୁ ତାକେ ହ୍ୟାମ୍ପର କରୁଛେ। ଯଦି 5 ଡେଜ୍ ବ୍ୟାଙ୍କିଂ ହେବା, କିଛିଟା ସୋସିଆଲ ଲାଇଫ୍ ବି ସେମାନେ ମେଣ୍ଟେନ୍ କରିପାରିବେ, ଫ୍ୟାମିଲି ଲାଇଫ୍ ବି ମେଣ୍ଟେନ୍ କରିପାରିବେ, ୱାର୍କ ବାଲାନ୍ସ ଠିକ୍ ହେବା, ଆର୍ ୱାର୍କ ଯେନ୍ କ୍ୱାଲିଟି ଅଛେ ସେଟା ବି ବଢ଼ବା ଆମର ବ୍ୟାଙ୍କିଂ ସେକ୍ଟର ଲାଗି।
ଦେଖୁନ୍, ଇଥର ଯଦି ନାଇଁ ଶୁଣଲା ଗଭର୍ଣ୍ଣମେଣ୍ଟ ବୋଲେ ନେକ୍ସଟ ଆମର ଷ୍ଟ୍ରାଟେଜି ଅଛେ, ଆଉ ବହୁତ ଦିନ ଲାଗି ଷ୍ଟ୍ରାଇକ୍ ଯିବାକେ ପଡ଼ବା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।